ବିଜୁ ଜନତା ଦଳକୁ ପାଣ୍ଡିଆନ ଜନତା ଦଳରେ ପରିଣତ କରିବା ପାଇଁ ତାଙ୍କ ଦଳର ନାମ ପରିବର୍ତ୍ତନ କରିବାର ଷ୍ଟ୍ରାଟେଜି। ପାଣ୍ଡିଆନ ଜିନ୍ଦାବାଦ ପକା, କାଲି ସେକ୍ରେଟାରୀ ହବ। ପାଣ୍ଡିଆନ ପାଇଁ ଚାରି ପାଞ୍ଚ ଧାଡ଼ି ଫେସବୁକରେ ଲେଖିକି "ପାଣ୍ଡିଆନ ବିନା ମୁଁ ବଞ୍ଚିବିନି", ଛାତି ଚିରି ଦେଇକି ଟାଟୁ କରିଦିଅ। ବିଜେଡ଼ିର ଗୋଟିଏ ଷ୍ଟ୍ରାଟେଜି ହେଉଛି ତାଙ୍କ ଦଳର ନାମ ପରିବର୍ତ୍ତନ କରିବାର ଷ୍ଟ୍ରାଟେଜି। ବିଜୁ ଜନତା ଦଳକୁ ପାଣ୍ଡିଆନ ଜନତା ଦଳରେ ପରିଣତ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ଭାବେ ରଣନୀତି କରାଯାଉଛି। ସେଠି ଆପଣ ପାଣ୍ଡିଆନ ଜିନ୍ଦାବାଦ ପକା, କାଲି ସେକ୍ରେଟାରୀ ହେବ। ପାଣ୍ଡିଆନ ପାଇଁ ଚାରି ପାଞ୍ଚ ଧାଡ଼ି ଫେସବୁକରେ ଲେଖିକି "ପାଣ୍ଡିଆନ ବିନା ମୁଁ ବଞ୍ଚିବିନି", ଛାତି ଚିରି ଦେଇକି ଟାଟୁ କରିଦିଅ, ସାଙ୍ଗେ ସାଙ୍ଗେ ଗୋଟେ ପଦପଦବୀ ପାଇବ। ଏଇଟା ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ କଥାଟା ହେଉଛି, ନବୀନ ପଟ୍ଟନାୟକ ଆକ୍ଟିଭ ଅଛନ୍ତି, ଦଳର ସଭାପତି, ଲୋକଙ୍କ ପାଖରେ ତାଙ୍କର କ୍ରେଜ୍ ରହିଛି। ତାପରେ ମେନ୍ ହେଲା ମାଲ ପତ୍ରରେ ଜାଣିଥିବ, ଆମ ନେତାମାନଙ୍କର ଟିକେ ଲୋଭ ଥାଏ। 625 କୋଟି ଟଙ୍କା ଆଜ୍ଞା, ଏଇଟା ଛୋଟିଆ କଥା ନୁହଁ। ତେଣୁ ସବୁ ବାଟରେ ଦେଖିଲା ବେଳକୁ ନେତାମାନେ ବର୍ତ୍ତମାନ ବାଧ୍ୟ ହୋଇକି ନୀରବରେ ରହିଛନ୍ତି। ଅସନ୍ତୋଷ କୁହୁଳୁଛି। ଟିକେ ନାକୁ ସୁଯୋଗ ମିଳିଲେ, ଥରେ ନିଆଁ ଲାଗିଗଲେ ଆପଣ ଦେଖୁଥିବେ, କୁହୁଳୁଥିଲା ବେଳେ ଆପଣ ଜାଣିପାରିବେନି। ଦୋକାନ ପତ୍ରରେ ଦେଖୁନ ଆପଣ, କୁହୁଳୁଛି, ଲୋକଙ୍କ ନିଆଁଟା ଫଟକିନା ଆସିକି ଏକା 10-15 ଦୋକାନ ଜାଳି ଦେଉନି। ଟିକେ ଟିକେ କୁହୁଳୁଛି, କୁହୁଳି କୁହୁଳି ହଠାତ୍ ଯେତେବେଳେ ବ୍ରଷ୍ଟ ହେଉଛି, ଆପଣଙ୍କର 20-25 ଫାୟାର ଷ୍ଟେସନ ଗାଡ଼ି ଆଇଲେ ବି ପାରୁନି। ବର୍ତ୍ତମାନ ବିଜେଡ଼ିର ଅବସ୍ଥା ସେଇଆ। ଉପକୂଳରେ କୁହୁଳୁଛି, ପଶ୍ଚିମରେ କୁହୁଳୁଛି, ଉତ୍ତରରେ କୁହୁଳୁଛି, ଦକ୍ଷିଣରେ କୁହୁଳୁଛି। ଆପଣଙ୍କୁ ଉପକୂଳ କଥା କହିବି। ଯାଜପୁରରେ ଯେତେ ସବୁ ବଡ଼ ନେତା, ବବି, ଡାନି, ଜିତୁ, ଆଙ୍କ ଭିତରେ ଚେରକଟା ଲାଗିଛି। ସେପଟେ ଇଏ ଦଳ ଶଙ୍ଖ ଫଟିକି ବର୍ତ୍ତମାନ ସବୁ ପଦ୍ମ ପୋଖରୀ ଭିତରକୁ ପଶିଗଲେଣି ଦଳେ। ଉତ୍ତରରେ ଦେଖନ୍ତୁ, ଉତ୍ତର ଓଡ଼ିଶାରେ ରବି ଜେନା, ସିଏ ବର୍ତ୍ତମାନ ସାଇଡ଼୍ ହେଇକି ଚିନ୍ତା କରୁଛନ୍ତି, ଓର ଉଣ୍ଡୁଛନ୍ତି କିନ୍ତୁ ବିଜେପି କି ପଳେଇବା। ନନା ଯଦି ଠିଆ ହେବେ, ପ୍ରତାପ ନନା ଯଦି ଠିଆ ହୁଅନ୍ତି ନୀଳଗିରିରୁ, ତାହେଲେ ତାଙ୍କ ପାଇଁ ଏମ୍ପି ଟିକେଟ୍ ପାଇବା ବି ସୁବିଧା ହୁଅନ୍ତା। ସେ ବାଟ କରିସାରିଲେଣି। ଶଶୀ ସାହୁ, ସେ ପୂର୍ବରୁ ମଧ୍ୟ ଠିଆ ହେଇଥିଲେ, ଅବଶ୍ୟ ଅନ୍ୟ ଦଳ ଟିକେଟରେ। ଗତ ଥର ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଗଲା। ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ବୁଲିଲା ଜ୍ୟୋତି ପାଣିଗ୍ରାହୀ ନିଲମ୍ବନ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, କିନ୍ତୁ ସତ ନିଲମ୍ବନ ଇଏ ହେଲେ। ପଶ୍ଚିମ ଓଡ଼ିଶାରେ ଦଳେ ଦାବି କଲେ କଳିକେଶ ହେଇଯାନ୍ତା, ଜେଜ କୁଆଡ଼େ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମୁଖ୍ୟମନ୍ତ୍ରୀ ହେଇଯାନ୍ତୁ। ଯାଉ, ଧନ୍ୟବାଦ ଦେବି ବାସୁଦେବପୁରର ଯେଉଁମାନେ ସବୁ ବିଷ୍ଣୁମୂର୍ତ୍ତ ରାଉତରାୟଙ୍କ ସମର୍ଥକକୁ, ଆଉ ତାଙ୍କ ଜେଜ ବି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଦାବି କରିଦେବା ଦରକାର। ଢେଙ୍କାନାଳ ପଟୁ ଦାବି କରିଦିଅନ୍ତୁ ତଥାଗତ ଶତପଥୀ, ତାଙ୍କ ବୋଉ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଦଳଟା ବି ଦାବି ଦେବା କରିଦେବା କଥା, ବାପା ଜେଜ ଥିଲେ ଯେତେବେଳେ, ଏଠି ଗୋଟେ ମୁଖ୍ୟମନ୍ତ୍ରୀ ବି ହେଇଯିବା ଦରକାର। ସୌମ୍ୟ ବାବୁଙ୍କ ନାଁ କି ଦାବି କରିଦିଅନ୍ତୁ କେନ୍ଦୁଝର ଆଡ଼ୁ, ଟିକେ ଘସିପୁରା ଆଡ଼େ ଯାଇଛନ୍ତି, କାରଣ ତାଙ୍କ ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲେ। ଖାଲି ବିଜେପିରେ ଦାବି ହେଇଯିବା ଦରକାର କିଏ ସେ ଭର୍ତ୍ତୃହରି ମହତାବ, କାରଣ ତାଙ୍କ ବାପା ହରେକୃଷ୍ଣ ମହତାବ ବି ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଏମିତି ଗଳିନେ ଆମର ମୁଖ୍ୟମନ୍ତ୍ରୀ ଚେୟାର ବଢ଼େଇ ଦେବା। ଲୋକସଭା ଭବନରେ ଯେଉଁ ସିଟ୍ ବର୍ତ୍ତମାନ ବିଧାନସଭାରେ ବଢ଼ୁଛି, ମୁଁ ଭାବୁଛି ଚାରି ପାଞ୍ଚଟା ଖଣ୍ଡେ ରାଜ୍ୟ କରିଦେଲେ ଏସବୁ ମୁଖ୍ୟମନ୍ତ୍ରୀ ହେବା। କି ଅଦ୍ଭୁତ ଯୁକ୍ତି! ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ, ଦିବ୍ୟଶଙ୍କର ମିଶ୍ର, ସମସ୍ତେ ଚାକୁ ଫୁଙ୍କି ଫୁଙ୍କି ପିଅନ୍ତି, ସେ ଆଜ୍ଞା ପାଣି ଗିଲାସକୁ ଫୁଙ୍କି ଫୁଙ୍କି ପିଇବା ଲୋକ। ସେ ଏକ ପାଟିରୁ ଏଇଟା ସ୍ଲିପ୍ ହେଇଯାଇଛି। ଇଏ ଗୋଟେ ଖେଳ ଚାଲିଛି ଏଠି, ଯେଉଁ ବବି ପାଣ୍ଡିଆନ ଶୀତଳ ଯୁଦ୍ଧ ଚାଲିଛି, ଏଥିରେ ସବୁ ବହୁ ପ୍ରକାର କାରକ ସବୁ ଖଣ୍ଡଗିରି ନାଚ ଭଳିଆ ସାଇଡ଼ ହିରୋ, ସାଇଡ଼ ଭିଲିଆନ, ବୁଝିଲି, ପାଥସ କ୍ୟାରେକ୍ଟର, ଏଗୁଡ଼ା ସବୁ ବର୍ତ୍ତମାନ ଧୀରେ ଧୀରେ ବାହାରିବେ। ତେଣୁ ବିଜୁ ଜନତା ଦଳ ଗତି ନବୀନ ବାବୁ ସ୍ଥିର କରିବେ। ହଁ, ଏଇଟା ସତ୍ୟ, ନବୀନ ବାବୁ ଦଳ ଗଢ଼ି ନଥିଲେ। ଆରେ, ସେ ଗଢ଼ି ନଥିଲେ ବୋଲି କଣ ଭାଙ୍ଗି ପାରିବେନି? ଆରେ, ଗଢ଼ିଥିଲେ ଅନ୍ୟମାନେ, ନବୀନ ବାବୁ ନେତୃତ୍ୱ ନେଉଥିଲେ। ଆଜି ଯେତେବେଳେ ତାଙ୍କୁ ନେତୃତ୍ୱ ସମ୍ଭାଳା ହେଇଛି, ତାଙ୍କ ଘର ସେ ଡୋଜର ଲଗେଇକି ଭାଙ୍ଗିବେ କି ଜେସିବି ଲଗେଇକି ଭାଙ୍ଗିବେ କି ଡିନାମାଇଟ୍ ଲଗେଇକି ଭାଙ୍ଗିବେ, ତାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ।